ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା।
ସାର୍, ଆଜି ମାନେ ପୁରୀରେ ଯେଉଁ ଅଘଟଣ ଘଟିଛି, ଯେଉଁ ଅନିୟମିତତା ଦେଖାଯାଇଛି, ତାକୁ ନେଇକି ଆପଣ ନିଜ ଦୃଷ୍ଟିରୁ କ'ଣ କହିବେ?
ଦେଖନ୍ତୁ, ଗତକାଲି ସକାଳେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ବେଳେ ଦଳା ଚକଟାରେ ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି, ସେ ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି। କିନ୍ତୁ ଏ ଘଟଣା ଗୋଟେ ଅପ୍ରାକୃତିକ ଘଟଣା। ବାସ୍ତବରେ ଏଭଳି ହେବା କଥା ନୁହଁ, ଏଭଳି ହେବାର କୌଣସି ପରିସ୍ଥିତି ହିଁ ନଥିଲା। ଆମେ ଗତକାଲି ଏ ଘଟଣା ଜାଣିବା ପରେ ଯେତେବେଳେ ଯାଇଥିଲୁ ସେ ଜାଗାକୁ, ଗଲା ପରେ ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ଆଲୋଚନା, ସେବାୟତମାନଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଯେଉଁ ସମୟରେ ଘଟଣାଟି ଘଟିଲା, ସେଠି ଜଣେ ବି ପୋଲିସ କେହି ଉପସ୍ଥିତ ନଥିଲେ। ହୁଏତ ଯଦି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସେଭଳି ସଜାଗ ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ଏଭଳିଆ ଗୋଟିଏ ଅଘଟଣକୁ ଏଡ଼େଇ ଦିଆଯାଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏତେ ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ତାପରେ ବି ଗୋଟିଏ ସମ୍ବେଦନହୀନ ପ୍ରସଙ୍ଗ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପୋଲିସ ପ୍ରଶାସନ ଏ ଘଟଣାକୁ ନେଇଥିବା କାରଣରୁ ଏଭଳି ଗୋଟିଏ ଘଟଣା ଘଟିଲା। ଏ ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ତତ୍କାଳ ସରକାର ଯେଉଁଭଳି ଭାବରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କଲେ ଏବଂ ଅନ୍ୟାନ୍ୟ ଅଫିସର୍ସମାନଙ୍କୁ ନିଲମ୍ବନ କଲେ, ସେଥିପାଇଁ ସରକାର ତୁରନ୍ତ ଆକ୍ସନ୍ ମୋଡ଼ରେ ଆସିଥିବା କାରଣରୁ ସରକାରଙ୍କୁ ମଧ୍ୟ ଆମେ ସାଧୁବାଦ ଦେଉଛୁ। ସେ ବିଷୟ ନେଇକରି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବା ପାଇଁ ଯାଇଥିଲୁ ଯେ କେବଳ ବଦଳି କରିଦେଲେ ହେବ ନାହିଁ। ଏଥିରେ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ହେଲା ଗତକାଲିର ଦୁର୍ଘଟଣା ଯେ ଶ୍ରୀମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସମନ୍ୱୟର ବହୁତ ବଡ଼ ଅଭାବ ଥିଲା, ଯେଉଁ କାରଣରୁ ଏଭଳି ଗୋଟିଏ ଘଟଣା ଘଟିଲା। ଶ୍ରୀମନ୍ଦିର ପ୍ରଶାସକ ଖାଲି ଘନ ଘନ ଆସିକରି ବାଇଟ୍ ଦେଲେ, ପ୍ରଚାର କଲେ, କିନ୍ତୁ ସମନ୍ୱୟ କଲେ ନାହିଁ, ଯାହାର ପରିଣାମ ଆଜି ଏଭଳି ଗୋଟିଏ ଘଟଣା ଘଟିଲା। ଆମେ ଆଶା କରିବା ଯେ ଏଭଳି ଘଟଣା ଆଗକୁ ଆଉ ନ ଘଟୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ଆମେ ତଦନ୍ତ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ତଦନ୍ତ ରିପୋର୍ଟ ଆସିଲା ପରେ ସିଏ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ କୌଣସି ଖେଲୁଆଡ଼କୁ ବରଦାସ୍ତ କରାଯିବ ନାହିଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସଂସ୍କୃତିର ରୁଦ୍ଧିମନ୍ତ ପାଇଁ ଆଗାମୀ ଦିନରେ ଠୋସ୍ ପଦକ୍ଷେପ ଗ୍ରହଣ କରିବେ, ଏ କଥା ଆମକୁ ମୁଖ୍ୟମନ୍ତ୍ରୀ ଆଜି ଆଶ୍ୱସ୍ତ କରିଛନ୍ତି।
ସାର୍, ପ୍ରଥମ ଦିନରେ ବି ଆମେ ଦେଖୁଛୁ ଅନିୟମିତ ହେଇଛି, ଦଳା ଚକଟା ହେଇ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ ବହୁତ ବହୁତ ଭକ୍ତମାନେ। ଆଉ ସେକେଣ୍ଡ ଦିନ ମଧ୍ୟ ସେଇ ସବୁ ଜିନିଷ ହେଲା। ମାନେ ପ୍ରକୃତରେ କାରଣ କ'ଣ ରହୁଛି ଯେଉଁଥିପାଇଁ ଏସବୁ ଜିନିଷ?
ମୁଁ ଗୋଟିଏ କାରଣ ଏଥିପାଇଁ କହିବି ଆପଣଙ୍କୁ ଯେ ଏମାନଙ୍କର ଦୂରଦୃଷ୍ଟିର ଅଭାବ ଏବଂ ଖାମଖିଆଲି ମନୋଭାବ ଏବଂ ସମସ୍ତଙ୍କ ସାଙ୍ଗରେ ସମନ୍ୱୟର ଅଭାବ। ପୋଲିସ ସାଙ୍ଗରେ ଜିଲ୍ଲା ପ୍ରଶାସନର ସମନ୍ୱୟ ନାହିଁ, ଶ୍ରୀମନ୍ଦିରର ଜେଟିପି ପୋଲିସ ସାଙ୍ଗରେ ପୋଲିସର ସମନ୍ୱୟ ନାହିଁ, ଯେଉଁ କାରଣରୁ ଏଭଳିଆ ଗୋଟିଏ ଦୁର୍ଘଟଣା ଘଟିଲା। ମୁଁ ଭାବୁଛି ବର୍ତ୍ତମାନ ଗତକାଲି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, କିଛି ଅନୁଭବୀ ଅଫିସର୍ସମାନଙ୍କୁ ବର୍ତ୍ତମାନ ସେ କାମରେ ଲଗାଇଛନ୍ତି, ଆଗାମୀ ଦିନରେ ଏଭଳି ଘଟଣା ଆଉ ଘଟିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ନିଶ୍ଚୟ ସମସ୍ତେ ସମର୍ପିତ ହେବା ଏବଂ ମହାପ୍ରଭୁଙ୍କୁ କହିବା ଯେ ଆଗାମୀ ଦିନର ନୀତିକାନ୍ତି ଆପଣ ହିଁ ଶୃଙ୍ଖଳିତ କରାନ୍ତୁ।
ସାର୍, ଦେଖାଯାଉଛି ମାନେ ଭିଡ଼, ଅସହାୟ ଭିଡ଼, ଲୋକମାନେ ମଧ୍ୟ ଦଳା ଚକଟା, ତା ଭିତରେ ଛତିଶଗଡ଼ ଗାଡ଼ି ପଶିବା କି ପରମିସନ୍ ଦେଲା, କେତେ ନ୍ୟାଯ୍ୟ ଏଇଟା?
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଜ୍ଞା। ଛତିଶଗଡ଼ ହଉ, ଓଡ଼ିଶାର ଗାଡ଼ି ହଉ, ସେ ଯିଏ ବି ହଉ, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଭକ୍ତ ହେଉଛି ପ୍ରଥମେ, ତାକୁ ପ୍ରାଥମିକତା ଦେଇକରି ଆଉ ସମସ୍ତ କାର୍ଯ୍ୟ କରାଯିବା ଉଚିତ। ତେଣୁ ଏ ବିଷୟରେ ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି, ତଦନ୍ତର ରିପୋର୍ଟ ନେଇଛନ୍ତି। ଆମେ ଅପେକ୍ଷା କରିବା ତଦନ୍ତ ରିପୋର୍ଟକୁ ଏବଂ ସେ ତଦନ୍ତ ରିପୋର୍ଟ ସବୁ ତଦନ୍ତ ଭଳି ତଦନ୍ତ ନ ହଉ, ଇଏ ତଦନ୍ତ ରିପୋର୍ଟ ଶୀଘ୍ରାତି ଶୀଘ୍ର ଆସୁ, ଆକ୍ସନ୍ ହଉ।
ଜଗନ୍ନାଥଙ୍କ ପାଇଁ କିଛି ଅଛି କି, ମାନେ ସାଧାରଣ ଭକ୍ତ ଏବଂ ଭିଆଇପି ଭକ୍ତ ଭିତରେ ପାର୍ଥକ୍ୟ ଅଛି କି, ଯେଉଁଥିପାଇଁ ଭିଆଇପି ମାନଙ୍କୁ ବେଶୀ ଅଗ୍ରାଧିକାର ଦିଆଯାଉଛି?
ବିଲକୁଲ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ସମସ୍ତେ ହେଉଛନ୍ତି ସମାନ। ଏଠି କେହି ଭିଆଇପି ନୁହନ୍ତି, ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ। ଏଭଳିଆ ଭିଆଇପି କଲଚରରେ ଆମେ ଅନ୍ତତଃ ପକ୍ଷେ ବିଶ୍ୱାସ କରୁନା।
ତାପରେ ଆଉ ଗୋଟେ କଥା ଦେଖାଯାଉଛି, ଯେତେବେଳେ ଆଦାନୀ ଓଡ଼ିଶା ଆସିଲେ ମଧ୍ୟ ସବୁ ଜାଗାରେ ପୋଷ୍ଟର ମରାଯାଉଛି ଆଦାନୀ ରଥଯାତ୍ରା, ଏଇଟା କେତେ ଦୂର ଠିକ୍?
ନାଇଁ, ଆଦାନୀ ମଧ୍ୟ ହିନ୍ଦୁ, ସେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ଆସିବାରେ ମନା ନାହିଁ। ରଥଯାତ୍ରା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର, କୌଣସି ବ୍ୟକ୍ତିର ବ୍ୟକ୍ତିର କେବେ ହେଲେ ହେଇପାରିବ ନାହିଁ।
ଲାଗିବାଟା କେତେ ଯଥାର୍ଥ?
ହଁ, ଏକଥା ଲେଖାଯାଇପାରେ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସିଏ ନିବେଦକ ଭାବରେ ନିବେଦନ କରୁଛନ୍ତି, ଆଦାନୀ ଭକ୍ତ ସମୂହକୁ ଅଭିନନ୍ଦନ ଜଣାଉଛନ୍ତି, ଏକଥା କରାଯାଇପାରେ। କିନ୍ତୁ ଜଗନ୍ନାଥଙ୍କର ହିଁ, ମହାପ୍ରଭୁଙ୍କର ହିଁ ରଥଯାତ୍ରା, ଆଉ କାହାର ରଥ ହେଇପାରିବ ନାହିଁ।
କିଛି ସେବାୟତ ମଧ୍ୟ ଅଭିଯୋଗ ଆଣିଛନ୍ତି, ଆଦାନୀଙ୍କ ପାଇଁ ପ୍ରଥମ ଦିନ ରଥଯାତ୍ରା ଅଟକି ଯାଇଥିଲା।
ମୁଁ ଏଥିରେ ବିଶ୍ୱାସ କରୁନାହିଁ। ଯେଉଁମାନେ ଏକଥା କହୁଛନ୍ତି, ତାଙ୍କ ପାଖରେ ଯଦି ସଠିକ୍ ପ୍ରମାଣ ଥିବ, ତାହେଲେ ସେଟା ସେ ସାର୍ବଜନୀନ କରିବା ଉଚିତ।
କାରଣ ସମସ୍ତ ଘଟଣାବଳୀ ସର୍ବସାଧାରଣ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ବାସ୍ତବରେ ମୋ ଜାଣିବାରେ ମୁଁ କାହିଁ ଏକଥାକୁ ବିଶ୍ୱାସ କରୁନାହିଁ, କିନ୍ତୁ ଯଦି ବାସ୍ତବରେ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ଯେ ଆଦାନୀଙ୍କ ପାଇଁ ରଥ ଅଟକିଲା, ସେମାନଙ୍କ ପାଖରେ ଯଦି ସେଭଳି କିଛି ପ୍ରମାଣ ଅଛି, ତାହେଲେ ମଧ୍ୟ ତାହା ସାର୍ବଜନୀନ ହେବା ଉଚିତ।
ସାର୍, ଆଜି ଆପଣ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଥିଲେ, ଆମେ ଶୁଣିବା ପାଇଁ ପାଇଛୁ। ମୁଖ୍ୟମନ୍ତ୍ରୀ କେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି? ଆଗକୁ ମୋତେ ବାହୁଡ଼ା ଅଛି।
ଆମକୁ ମୁଖ୍ୟମନ୍ତ୍ରୀ ଆଜି ଆଶ୍ୱସ୍ତ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆମର ଉଦ୍ବେଗ ପ୍ରକାଶ କଲୁ ଯେ ଏ ଯେଉଁ ଘଟଣା ଘଟିଲା, ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ୟା ଉପରେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ, ସେ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ଆମେ ସସ୍ପେଣ୍ଡ କରିଛୁ, ବଦଳି କରିଛୁ ଏବଂ ଜଣେ ଅଫିସରଙ୍କୁ ମଧ୍ୟ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ତୁରନ୍ତ ସେ ତଦନ୍ତ ରିପୋର୍ଟ ଆସିଲେ ସେ ତଦନ୍ତ ରିପୋର୍ଟର ଆଧାରରେ ଯେଉଁମାନେ ବି ଯେଡ଼େ ବଡ଼ ଅଫିସର ହୁଅନ୍ତୁ, ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସରକାର ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ଏ ପ୍ରକାରର ଆଶ୍ୱସ୍ତ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଆଜ୍ଞା।